ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବଡ଼ ଖବରଟି ଆସୁଛି, ଭାଙ୍ଗିଲା ବିଜେଡିର ସବୁ ସଂଗଠନ। ବିଜେଡିରେ ବଡ଼ ହଲଚଲ। ବିଜେଡି ସୁପ୍ରିମୋ ନେଲେ ବଡ଼ ନିଷ୍ପତ୍ତି। ଭାଙ୍ଗିଲା ବିଜେଡିର ସମସ୍ତ ସଂଗଠନ। ଆଗକୁ ବିଜେଡିର ନବକଳେବର ହେବ। ବିଜେଡିର ସାଂଗଠନିକ ନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତ ସଂଗଠନକୁ ଭାଙ୍ଗି ଦିଆଯାଇଛି। ଦଳର ସାଂଗଠନିକ ନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତ ସଂଗଠନକୁ ଭାଙ୍ଗିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଛାତ୍ର ଜନତା ଦଳ, ବିଜୁ ଶ୍ରମିକ ସାମ୍ମୁଖ୍ୟ, ଲିଗାଲ ସେଲକୁ ମଧ୍ୟ ଭଙ୍ଗାଯାଇଛି। ବିଜେଡିରେ ସାଂଗଠନିକ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଧାୟକ ପ୍ରତାପ ଦେବଙ୍କୁ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତ କରାଯାଇଛି। ବିଧାନସଭା ନିର୍ବାଚନରେ ବିଜେଡି ଧରାଶାୟୀ ହେବା ପରେ ଚଳିତ ଥର ଦଳର ନବକଳେବରରେ କିଛି ନୂଆ ଘଟଣା ଘଟିପାରେ ବୋଲି ରାଜ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେଡିର ସାଂଗଠନିକ ନିର୍ବାଚନକୁ ନେଇ ସୂଚନା ଦେଇଛନ୍ତି ବରିଷ୍ଠ ନେତା ତଥା ଦଳର ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର। ସାଂଗଠନିକ କାର୍ଯ୍ୟକ୍ରମ ଗୋଟିଏ ଦଳର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ନିର୍ଦ୍ଧାରିତ ସମୟରେ ବିଜେଡିର ନିର୍ବାଚନ ହୋଇଥାଏ। କୋଭିଡ କାରଣରୁ ଦଳର ସାଂଗଠନିକ ନିର୍ବାଚନ ହୋଇପାରିନଥିଲା। ଆଗାମୀ 10ରୁ 12 ସପ୍ତାହ ମଧ୍ୟରେ ଏହି ପ୍ରକ୍ରିୟା ଶେଷ ହେବା ନେଇ ଆଶା କରାଯାଉଛି ବୋଲି ଶ୍ରୀ ମିଶ୍ର କହିଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି, ସୁପ୍ରିମକୋର୍ଟଙ୍କ ରାୟ, ଝିଅକୁ ପାଠ ପଢ଼ା ଖର୍ଚ୍ଚ ଦେବା ଲାଗି ବାପା ମା ବାଧ୍ୟ। ନିଜ ବାପା ମାଙ୍କ ଠାରୁ ଶିକ୍ଷା ଖର୍ଚ୍ଚ ପାଇବା ପାଇଁ ଗୋଟିଏ ଝିଅର ଆଇନଗତ ଅଧିକାର ରହିଛି। ଝିଅର ପାଠପଢ଼ା ଖର୍ଚ୍ଚ ଦେବା ଲାଗି ବାପା ମା ବାଧ୍ୟ ବୋଲି ଏକ ମାମଲାର ବିଚାର କରି ସୁପ୍ରିମକୋର୍ଟ କହିଛନ୍ତି। ଆୟାରଲାଣ୍ଡରେ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଜଣେ ଅବିବାହିତ ଦମ୍ପତି ଏବଂ ସେମାନଙ୍କ ଝିଅଙ୍କୁ ନେଇ ଚାଲିଥିବା ବୈବାହିକ ବିବାଦ ପରିପ୍ରେକ୍ଷୀରେ ଏହି ନିଷ୍ପତ୍ତି ନିଆଯାଇଛି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ ଉଜ୍ଜ୍ୱଳ ଭୂୟାଁଙ୍କୁ ନେଇ ଗଠିତ ଖଣ୍ଡପୀଠ ଜାନୁଆରୀ 2 ତାରିଖରେ ଏକ ସମାଧାନ ଚୁକ୍ତିରୁ ଉପୁଜିଥିବା ଆର୍ଥିକ ବିବାଦର ସମାଧାନ ପାଇଁ ଏହି ରାୟ ଶୁଣାଇଥିଲେ। ପାଠପଢ଼ା ପାଇଁ ବାପା ଦେଇଥିବା 43 ଲକ୍ଷ ଟଙ୍କାକୁ ଝିଅ ଗ୍ରହଣ କରିବାକୁ ମନା କରିଦେଇଥିଲା। ଏହା ତାଙ୍କ ମାଙ୍କ ସହ ହୋଇଥିବା ସମୁଦାୟ ଭରଣ ପୋଷଣ ଚୁକ୍ତିର ଏକ ଅଂଶ ବୋଲି ଦର୍ଶାଇଥିଲା। ତେବେ ଅଦାଲତ ରାୟ ଦେଇଥିଲେ ଯେ ଝିଅ ଆଇନଗତ ଭାବରେ ଏହି ଟଙ୍କା ରଖିବାର ଅଧିକାର ରଖିଛନ୍ତି। ଝିଅ ହୋଇଥିବାରୁ ତାଙ୍କର ନିଜ ପିତାମାତାଙ୍କ ଠାରୁ ଶିକ୍ଷା ଖର୍ଚ୍ଚ ସୁରକ୍ଷିତ କରିବାର ଆଇନଗତ ଏବଂ ବୈଧ ଅଧିକାର ରହିଛି। ପୁଣି ଏକ ବଡ଼ ଖବର ଆସୁଛି, ଆଉ 3 ଦିନରେ ସରିବ ଇ କେୱାଇସି ଯାଞ୍ଚ। ଆଉ ମାତ୍ର 3 ଦିନ ମଧ୍ୟରେ ସରିଯିବ ସବୁକିଛି ଇ କେୱାଇସି ଯାଞ୍ଚ। ଏପର୍ଯ୍ୟନ୍ତ 40 ଲକ୍ଷରୁ ଅଧିକ ଲୋକେ କେୱାଇସି ଅପଡେଟ୍ କରିନାହାନ୍ତି। ତେବେ ଯଦି କେହି ଇ କେୱାଇସି ସମୟ ସୀମା ମଧ୍ୟରେ ଅପଡେଟ୍ କରିନାହାନ୍ତି, ତେବେ ସେମାନେ ଉପଯୁକ୍ତ କାରଣ ଦର୍ଶାଇବା ସହ ଲିଖିତ ଆକାରରେ ପରବର୍ତ୍ତୀ ସମୟରେ ନିଜ ଇ କେୱାଇସି ଅପଡେଟ୍ କରିପାରିବେ। ପରବର୍ତ୍ତୀ ସମୟରେ ଇ କେୱାଇସି ପାଇଁ ସରକାର ବିଚାର କରିବେ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 88% ଲୋକେ ଇ କେୱାଇସି କରିସାରିଲେଣି ଏବଂ ଆହୁରି 40,40,864 ଜଣ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ପୁଣି ଏକ ବଡ଼ ଖବର ଆସୁଛି, ମହିଳାଙ୍କୁ ସରକାର ଦେବେ 11,000 ଟଙ୍କା। ମହିଳାଙ୍କ ପାଇଁ ନିୟମିତ ସମୟ ଅନ୍ତରାଳରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବର୍ତ୍ତମାନ ଏଭଳି ଏକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ଏହି ଯୋଜନାରେ ସାମିଲ ହେଉଥିବା ମହିଳାଙ୍କୁ 11,000 ଟଙ୍କା ଯୋଗାଇ ଦେବେ କେନ୍ଦ୍ର ସରକାର। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା। ମହିଳାମାନଙ୍କ ପାଇଁ ଭାରତ ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଏହା ଆୟୋଜିତ ହୋଇଛି। ଏହି ଯୋଜନା ଦେଶର ମହିଳାମାନଙ୍କୁ ଅନେକ ସୁବିଧା ଯୋଗାଇ ଦେଉଛି। ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ଅଧୀନରେ ଗର୍ଭବତୀଙ୍କୁ ବିଭିନ୍ନ କିସ୍ତିରେ 11,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନା ଭାରତର ସମସ୍ତ ରାଜ୍ୟରେ ଲାଗୁ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2017ରେ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ଗର୍ଭଧାରଣ ସମୟଠାରୁ ଶିଶୁର ଜନ୍ମ ପର୍ଯ୍ୟନ୍ତ ତିନୋଟି କିସ୍ତିରେ 11,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ ଏବଂ ଏହି ଟଙ୍କା ଡେବିଟ୍ ମାଧ୍ୟମରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ, ଯାହାଦ୍ୱାରା ମହିଳାମାନେ ନିଜ ପିଲାମାନଙ୍କ ସଠିକ ଭାବରେ ପୋଷଣ କରିପାରିବେ। ଆର୍ଥିକ ସହାୟତା ବ୍ୟତୀତ ସମସ୍ତ ଗର୍ଭବତୀ ମହିଳାଙ୍କୁ ମାଗଣା ଔଷଧ, ଗର୍ଭଧାରଣ ପୂର୍ବରୁ ଏବଂ ପରେ ଚିକିତ୍ସା ଯାଞ୍ଚ ଭଳି ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଏହି ଯୋଜନାର ଲାଭ ପାଇବାକୁ ମହିଳାମାନେ ଅନଲାଇନ ଏବଂ ଅଫଲାଇନ ପ୍ରକ୍ରିୟା ମାଧ୍ୟମରେ ଆବେଦନ କରିପାରିବେ। ପୁଣି ଏକ ବଡ଼ ଖବର ଆସୁଛି, ଉଚ୍ଚଶିକ୍ଷା ନଥିଲେ ବି ସରକାରୀ ଚାକିରି, ପୂରଣ ହେବ 1100ରୁ ଅଧିକ ପଦବୀ। ଆପଣ ଉଚ୍ଚଶିକ୍ଷା କରିନାହାନ୍ତି, କିନ୍ତୁ ସରକାରୀ ଚାକିରି କରିବାକୁ ଇଚ୍ଛା ଅଛି, ଆପଣଙ୍କ ଏହି ଆଶା ମଧ୍ୟ ପୂରଣ ହୋଇପାରିବ। ରେଳ ନିଯୁକ୍ତି ସେଲ୍ ଆପଣଙ୍କ ପାଇଁ ଏହି ସୁଯୋଗ ନେଇ ଆସିଛି। ଆପଣ ଯଦି ଏହି ତାଲିକାରେ ଅଛନ୍ତି, ତେବେ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଏନେଇ ଆରଆରସି ଇସିଆର ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ଶୀଘ୍ର ହିଁ ଆବେଦନ କରନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ଆରଆରସିରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 1100ରୁ ଅଧିକ ପଦବୀ ପୂରଣ ହେବ। ଦଶମ ପାସ୍ କରିଥିବା ପ୍ରାର୍ଥୀ ଏହାର ସୁଯୋଗ ନେବେ। ପୁଣି ଏକ ବଡ଼ ଖବର ଆସୁଛି, ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣକୁ ନେଇ ପୁଣି ଏକ ଦ୍ୱନ୍ଦ୍ୱ। ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣକୁ ନେଇ ଆସିଛି ଏକ ନୂଆ ତଥ୍ୟ। ମେଳ ଖାଉନି ଆଙ୍ଗୁଠି ଚିହ୍ନ। କ୍ରାଇମ୍ ସିନ୍ରୁ ତଦନ୍ତକାରୀ ଟିମ୍ ସଂଗ୍ରହ କରିଥିବା ସାମ୍ପଲ ସହ ଅଭିଯୁକ୍ତ ସରିଫୁଲ ଇସଲାମ ସେହଜାଦର କୌଣସି ଫିଙ୍ଗର ପ୍ରିଣ୍ଟ ମେଳ ଖାଉନଥିବା ଜଣାପଡ଼ିଛି। ମୁମ୍ବାଇ ପୋଲିସ ଜାନୁଆରୀ 22 ତାରିଖରେ ଫିଙ୍ଗର ପ୍ରିଣ୍ଟ ସମେତ ଅନେକ ସାମ୍ପଲ ସିଆଇଡିକୁ ଯାଞ୍ଚ ପାଇଁ ଦେଇଥିଲା। ସୈଫଙ୍କ ଉପରେ ହୋଇଥିବା ଆକ୍ରମଣରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ପୋଲିସ ଆଶଙ୍କା କରୁଛି। ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ ନ ହେବା ପରେ ପୋଲିସ ଭୁଲ ଅଭିଯୁକ୍ତକୁ ଗିରଫ କରିଥିବା ନେଇ ପୁଣି ଥରେ ସନ୍ଦେହ ପ୍ରକାଶ ପାଇଛି। ପୋଲିସର ଭୂମିକାକୁ ନେଇ ପୁଣି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ସାମ୍ପଲ ଓ ଅଭିଯୁକ୍ତର ଫିଙ୍ଗର ପ୍ରିଣ୍ଟ ମେଳ ନ ଖାଇବା ଘଟଣାରେ ଏକମାତ୍ର ଦ୍ୱନ୍ଦ୍ୱ ସୃଷ୍ଟି କରିନାହିଁ, ବରଂ ସୈଫ ଏବଂ ତାଙ୍କ ସ୍ତ୍ରୀ କରୀନାଙ୍କ ବୟାନରେ ତାଳମେଳ ରହୁନଥିବା ଜଣାପଡ଼ିଛି। ଯେଉଁ ରାତିରେ ଦୁର୍ବୃତ୍ତ ତାଙ୍କ ଘରେ ପଶିଥିଲା, ସେହିଦିନ ଏକାଦଶ ମହଲାରେ ବେଡରୁମରେ ଥିଲେ ସୈଫ ଓ କରୀନା। ଦୁର୍ବୃତ୍ତ ଯେଉଁ ଘରେ ପ୍ରଥମେ ପ୍ରବେଶ କରିଥିଲା, ସେଠାରେ ସେମାନଙ୍କ ପୁଅ ତାଇମୁର ଥିଲା। ତାଇମୁର ଦାୟିତ୍ୱରେ ଥିବା ନର୍ସ ଏଲିଆମା ଫିଲିପ ହିଁ ପ୍ରଥମେ ଦୁର୍ବୃତ୍ତ ସହ ମୁହାଁମୁହିଁ ହୋଇଥିଲେ। ଆଉ ସେମାନଙ୍କ ପାଟି ଶୁଣି ଧାଇଁ ଆସିଥିଲେ ସୈଫ। ଦୁର୍ବୃତ୍ତ ସହ ତାଙ୍କର ହାତାହାତି ହୋଇଥିଲା। ଦୁର୍ବୃତ୍ତ ତାଙ୍କୁ 6 ଥର ଛୁରାମାଡ଼ କରିଥିଲେ ମଧ୍ୟ ସେ ତାକୁ ଏକ ରୁମରେ ଭର୍ତ୍ତି କରି ବାହାରୁ ତାଲା ଠୁଙ୍କି ଦେଇଥିଲେ। କିନ୍ତୁ ଏସି ଡକ୍ଟ ଦେଇ ସେ ଖସି ଯାଇଥିବା କୁହାଯାଉଛି। ଏଥିସହିତ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।